ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଡେରି ନ କରିକି ଆରମ୍ଭ କରିଦେବା। ତ ବହୁତ ଜୋରେ ଖରା ହେଇଛି, ଏଠି କଥା ହେବାନି, ସିଧା ଯାଇକି ଆମର ଏସି ମାନେ ଗଛ ମୂଳରେ ଯାଇ କଥା ହେବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଚାଲିନି ଆମ ଗଛ ମୂଳକୁ, ଛାଇ ପାଖକୁ। କିଛି ଦିନ ତଳେ ଆପଣମାନଙ୍କୁ ଗଛର ଭିଡ଼ିଓ କରିଥିଲି, କରିକି ଦେଖେଇଥିଲି ଆମ ଏସି ହାୱା। ତ ବାହାରକୁ ଆସିଲାକୁ କେତେ ଶାନ୍ତି ଲାଗୁଛି। ତ ଆପଣମାନଙ୍କୁ ମୁଁ ତାର କିଛି ଦିନ ପରେ ତାର ଦୃଶ୍ୟଟାକୁ ଆପଣମାନଙ୍କୁ ଦେଖୁଛି କ'ଣ ଚେଞ୍ଜ ହେଇଛି। ତ ଦେଖନ୍ତୁ, ଛାଇ ପୁରା ହେଇଛି, ଛାଇ ପାଖକୁ ପଳେଇ ଆସିଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସେଇ ଗଛ, କରଞ୍ଜ ଗଛ, କେତେ ସୁନ୍ଦର। ସତରେ ପ୍ରାକୃତିକ ହାୱା ବହୁତ ସୁନ୍ଦର। ତ ଦେଖନ୍ତୁ, କିଛି ଦିନ ତଳେ ତ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇଥିଲି, ସେତେବେଳେ ପତ୍ର ପୁରା ମାନେ ନୂଆ ବାହାରିଥିଲା, କଅଁଳି ପତ୍ର। ଏବେ ହେଉଛି ପାକିଳି ଗଲାଣି ଆଉ ଫୁଲ ବି ହେଲାଣି। ଆଉ ତଳେ ଦେଖନ୍ତୁ କେତେ ଫୁଲ ଝଡ଼ିଛି, ଏଇଟା ସବୁ କରଞ୍ଜ ଫୁଲ। ତ ଦେଖନ୍ତୁ ଏଇଠି କେତେ କ'ଣ ତ ଏଇଟା ବୁଢ଼ିଆଣୀ ବସା, ଦେଖନ୍ତୁ ଜାଲ ଭଳିଆ କରିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଏଇ ଗଛରେ କେତେ ବୁଢ଼ିଆଣୀ ଜାଲ, ସେମାନେ ଘର କରିକି ଏଇଠି ରହିଛନ୍ତି। ସକାଳେ ତ ପୁରା ଚାରିଆଡ଼େ ଜାଲ ଭଳିଆ ହେଇଯାଇଥିବ, ଚାଲିଲେ ପୁରା ଲାଗିଯାଇଥାଏ। ଏପଟେ ଯାଇ ହେବନି ପୁରା, ସେମାନେ ହିଁ ଘର କରିକି ରଖିଦେଇଛନ୍ତି ବୁଢ଼ିଆଣୀ ଘର। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ କରଞ୍ଜ ଫୁଲ। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି ଆଉ କେତେ ସୁନ୍ଦର ଏ ଫୁଲ, ଫୁଲ ସାଙ୍ଗକୁ ପତ୍ର, ଗଛ ବଢ଼ିଆ, ସବୁ ସୁନ୍ଦର। ମାନେ ଏବେ ଟିକେ ବସିକି କଥା ହେବା। ତ ମୁଁ ଏବେ ଏଇଠି ବସିବି। ଏବେ କ'ଣ ଦିନ ସାରା ଏବେ ଏଇଠି ବସିବି। କୋଇଲି କେତେ ସୁନ୍ଦର ବୋବଉଛନ୍ତି, ଆପଣମାନେ ଶୁଣିପାରୁଛନ୍ତି କି ନାହିଁ? ବହୁତ ସୁନ୍ଦର ଲାଗୁଛି କୋଇଲିର କୁହୁ କୁହୁ ଶବ୍ଦ ଆଉ ତା ସ୍ୱର। ତ ସାଙ୍ଗମାନେ, ସକାଳୁ ବେଞ୍ଚରୁ କାମ ସାରିଦେଉଛି। ଯେହେତୁ ସମସ୍ତେ ସକାଳୁ କାମ ଯାଉଛନ୍ତି, ସକାଳୁ 6ରୁ କାମ ଯାଉଛନ୍ତି, ରୋଷେଇବାସ ଜଲ୍ଦି ସାରିଦେଉଛୁ, ଗାଧୁଆ ପାଧୁଆ ସାରିକି ରୋଷେଇ ସାରିଦେଉଛୁ। ଆଉ ଦିନ ସାରା ଏଇ ଗଛ ମୂଳରେ ଦିନ କାଟୁଛୁ, ଆଉ କ'ଣ କରିବୁ? ଆଉ ଆପଣମାନଙ୍କୁ ବି ମୁଁ କହିଲି, ମୁଁ ତ ଦିନ ସାରା ଗଛ ମୂଳରେ ବସିବି, ଆପଣମାନଙ୍କୁ ବି ବସେଇଦେବି। ଆଉ ତ ଆପଣମାନେ ଖରାରେ ଯିଏ ଆଜି ମାନେ ବହୁତ ଜୋରରେ ଖରା ହେଉଛି କି କିଛି ଦିନ ହେଲା ଆଜି ବି ବହୁତ ଜୋରରେ ଖରା ହେଇଛି। ଆଉ ଯେଉଁମାନେ ଖରାରେ ସବୁ ବାହାରୁଛନ୍ତି, ଛତା ନେଇକି ଯାଆନ୍ତୁ, ମୁଣ୍ଡରେ ଓଦା ଲୁଗା ନେଇକି ପକେଇକି ଯାଆନ୍ତୁ, ଆଉ ପାଣି ଜମା ଭୁଲନ୍ତୁ ନାହିଁ। ଜଳ ହିଁ ଜୀବନ, ଆପଣ ଜାଣିଥିବେ। ତ ବାହାରକୁ ଗଲା ମାତ୍ରେ ପାଣି ବୋଟଲ ଟିକେ ଧରିଥାନ୍ତୁ, କାହିଁକିନା ବହୁତ ଜୋରେ ଖରା ହେଉଛି। ବିଶେଷ କରି ମୁଁ ବୃଦ୍ଧ ଲୋକଙ୍କ ମାନଙ୍କ କଥା କହୁଛି, ଯେମାନଙ୍କୁ ବୟସ ଅଧିକ, ଆମର ବୁଢ଼ାବାପା ବୁଢ଼ୀମା, ତ ସେଇମାନଙ୍କୁ। ଆଉ ଆମେ ଘରେ ରହିକି ଆମକୁ ଏମିତି ଲାଗୁଛି, ଯେଉଁମାନେ ଖରାରେ ଦିନସାରା ଖଟୁଛନ୍ତି ତାଙ୍କୁ କେମିତି ଲାଗୁଥିବ ଆପଣମାନେ ଅନୁଭବ କରିପାରୁଥିବେ। ସେଥିପାଇଁ ମୁଁ କହିଲି, ମୋର ଏଇଟା ଛୋଟ ଉପଦେଶଟେ, ବେଶୀ ବଡ଼ କଥା କହିନି। ତ ସାଙ୍ଗମାନେ, ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି, ଖରାରେ ପାଣି ପିଅନ୍ତୁ, କୁଆଡ଼େ ଗଲାବେଳେ ପାଣି ବୋତଲ ନେଇକି ଯାଆନ୍ତୁ, ଆଉ ଘରେ ରହିକି ଦେଖନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତୁ, କାହିଁକିନା ଦେହର ଜଳୀୟ ଅଂଶ କମିଗଲେ ସବୁ ଯିବ, ଅଂଶୁଘାତ ହେଇଯିବ। ତେଣୁକରି ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ କହିବା ସାଙ୍ଗେ ମୁଁ ମଧ୍ୟ କରୁଛି ଏବେ ଲେମ୍ବୁ ସରବତ। ବହୁତ ଜୋରରେ ଖରା ହେଇଛି, ସେଇଥିପାଇଁ ସେଇ ଗଛ ମୂଳରେ ବସିକି ଏବେ ମୁଁ ଲେମ୍ବୁ ସରବତ କରୁଛି। ଆପଣମାନେ ବି କରିକି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସୁସ୍ଥ ରହିବାକୁ ହେଲେ ଖରାରେ ପାଣି ସଫିସିଏଣ୍ଟ ପିଅନ୍ତୁ ଆଉ ଖରାକୁ ବାହାରନ୍ତୁ ନାହିଁ। ବାହାରନ୍ତୁ ନାହିଁ ତ କହିପାରିବିନି, ଯେଉଁମାନେ ମାନେ କାମ କରୁଛନ୍ତି ସେମାନେ ତ କାମ ନଗଲେ ହେବନି। ତେଣୁକରି ଯିଏ ବି କାମକୁ ଯାଉଛନ୍ତି, ପାଣି ସଫିସିଏଣ୍ଟ ପିଅନ୍ତୁ। ଦେହରୁ ଜଳୀୟ ଅଂଶ କମିଗଲେ ଦେହ ଖରାପ ହେବ। ତେଣୁକରି ଦେହର ଝାଳ ତ ସବୁ ଚାଲିଯାଉଛି ପାଣି ଅଂଶଟା, ତେଣୁକରି ଯେତେ ଝାଳ ବୋହୁଛି ସେତେ ପାଣି ପିଅନ୍ତୁ। ତ ଏଇଟା ମୋ ସ୍ୱାମୀଙ୍କ ପାଇଁ, ଯିଏକି ଏବେ ଖରାରୁ ବାହାରୁ ଆସିଛନ୍ତି। ନିଅ। ତ ସାଙ୍ଗମାନେ, ଏବେ ସିଏ ସରବତ ପିଉଛନ୍ତି। କିଛି କହିବ କି? ଆଉ ପିଇସାର, ଖରାରୁ ଆସିଛନ୍ତି।
ଆପଣମାନେ ସମସ୍ତେ ଖରାରୁ ଆସିକି ସରବତ ପିଅନ୍ତୁ।
ସାଙ୍ଗମାନେ, ଆପଣମାନଙ୍କ ସେପଟେ ବାସନ୍ତୀ ପୂଜା ହେଉଛି କି ହୁଏ କି ନାହିଁ ଆଉ ହେଉଛି କି ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ଆମର ଏଇଠି ଝାମ୍ପୁରାରେ ହେଉଛି। ଆଉ ଆପଣମାନେ ଆସିକି ଦେଖିକି ବୁଲିକି ଯାଆନ୍ତୁ, ମାଆଙ୍କର ଦର୍ଶନ କରିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି। ମୁଁ ଭିଡ଼ିଓ କରିଛି ଆଉ ସେଇଟା ମୁଁ ବି ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ ମାଆଙ୍କର ବେଶ କେମିତି ହେଇଛି, ବାସନ୍ତୀ ମାଆଙ୍କର, ଆମ ଦୁର୍ଗତି ମାଆଙ୍କର, ମା ଦୁର୍ଗାଙ୍କର। ତ ନିଶ୍ଚିତ ଜଣେଇବେ ସାଙ୍ଗମାନେ। ଆଉ ଆପଣମାନେ କିଏ କିଏ ସବୁ ପୂଜା କରିଛନ୍ତି, କେଉଁଠି ସବୁ ବାସନ୍ତୀ ପୂଜା ଦେଖିବା ପାଇଁ ଯାଇଛନ୍ତି, କେଉଁଠି ପୂଜା କରିବା ପାଇଁ ଯାଇଛନ୍ତି, ବୁଲିବା ପାଇଁ ଯାଇଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ମୁଁ ଯେତିକି ଯାହା ପାରିଛି ଭିଡ଼ିଓ କରିଛି, ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଛି, ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କିନ୍ତୁ କରିବେ ଆଉ ସପୋର୍ଟ କରିବେ।